ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି ସାର୍, ବ୍ରହ୍ମପୁରରୁ, କୈଳାସ ଚନ୍ଦ୍ର ପାତ୍ର, ଅବସରପ୍ରାପ୍ତ ଶିକ୍ଷକ।
ଅବସରପ୍ରାପ୍ତ ଶିକ୍ଷକ। ଆଉ ମୁଁ ଆପଣଙ୍କୁ ଶିକ୍ଷକଙ୍କୁ ଆମେ କିଛି କହିବୁନି, ଶିକ୍ଷକ ସବୁ କହିବେ, ଆମେ ଛାତ୍ର ହେଇକି ଶୁଣିବୁ।
ସାର୍, ଏ ବାହୁଡ଼ା ଦିନ, ଏଇ ବିଗତ ବାହୁଡ଼ା ଦିନ ମୁଁ ଆଉ ମୋର ସାନ ପୁଅ ମାନେ ରଥଯାତ୍ରା ଦେଖିବା ଉଦ୍ଦେଶ୍ୟରେ ଏତେ ଗହଳିରେ ମଧ୍ୟ ବ୍ରହ୍ମପୁର ଆସିଲୁ। ସେଦିନ ବସ୍ରେ ପହଞ୍ଚିଲୁ, ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଛୁ ସାର୍। ଦୀପଟିଏ ଲଗେଇକି ମୁଁ ତାକୁ ପଇସା ଦେଲି 20 ଟଙ୍କା ଦୀପର। ତାପରେ ମହାପ୍ରଭୁଙ୍କର ପହଣ୍ଡି ଚାଲିଥିଲା। ହେଲେ ସାନ ପୁଅ ମୋତେ କହିଲା, ବାବା ପହଣ୍ଡି ଚାଲିଛନ୍ତି, ଟିକେ ଆସ। ମୁଁ କହିଲି ଗହଳିକୁ ମୁଁ ବେଶୀ ଯିବିନି, ଆଉ ମୁଁ ଏଇଠି ଦେଖିପାରୁଛି। ଏତିକି ଭିତରେ ସାର୍ ମୋ ପକେଟ୍ ଅଣ୍ଡାଳିଲା ବେଳକୁ ମୋର ମନି ପର୍ସ ଆଉ ନାହିଁ। ଏତିକି ଭିତରେ ମୋର ମନି ପର୍ସ ନାହିଁ। ମନି ପର୍ସ ଯେତେବେଳେ ନାହିଁ, ମୁଁ କହିଲି ବାବା ଆଉ କ'ଣ ପହଣ୍ଡି ଦେଖିବା, ଆଉ ମୋର ମନି ପର୍ସ ହଜିଗଲା। ସେ ବି ସେ ଗହଳିରୁ ବାହାରି ଆସିଲା, ବାବା କ'ଣ ହେଲା? ମୁଁ କହିଲି ଦେଖୁନୁ ପକେଟ୍ରେ ମନି ପର୍ସ ଥିଲା, 20 ଟଙ୍କା ତାକୁ ଦେଲି, ଆଉ ମନି ପର୍ସ ମୁଁ ପାଇଲିନି। ତାପରେ ଆଖପାଖ ଟିକେ ଦେଖିଲି, ଖୋଜିଲି, ଜଷ୍ଟ ସେଇ ପାଖରେ ମନ୍ଦିର ପାଖରେ, ଆଉ ପାଇଲିନି। ଯାଇକି ସୂଚନା କେନ୍ଦ୍ରରେ କହିଲି, ସାର୍ ମୋର ମନି ପର୍ସ ଏମିତି ହଜିଯାଇଛି, ଦୟାକରି ଯଦି କିଏ ପାଆନ୍ତି ତାହେଲେ ଟିକେ ଜଣେଇବେ। ଆଉ ଭଗବାନଙ୍କୁ ବାପା ପୁଅ ନିରାଶ ମନରେ ଆଖି ଦୁଇ ଟୋପା ଲୁହ ଗଡ଼େଇକି ଆଉ କାନ୍ଦିଲୁ, ବୋଲିଲୁ ଭଗବାନ ଆସି ଆପଣଙ୍କୁ ରଥଯାତ୍ରାରେ ଟିକେ ରଥ ଉପରେ ବସି ଦେଖିଥାନ୍ତି, ରଥ ଟଣା ଦେଖିଥାନ୍ତି, ପିଲାଟିକୁ ଆଣିଛି ଆଉ ଅସରନ୍ତି ଦୁଃଖ ମନରେ ରହିଛି, କହିଥାନ୍ତି ପ୍ରଭୁ ଆପଣଙ୍କୁ। ଆଉ ଏମିତିରେ ମନି ପର୍ସ ଦେଲା, ମାତ୍ର 20ଟି ଟଙ୍କା ଅଛି ଆମ ପାଖରେ, ଆଉ ପୁଅ ପାଖରେ ଗୋଟେ 100-200 ଟଙ୍କା ଅଛି, କ'ଣ କରିବୁ ପ୍ରଭୁ? ହେଲେ ଏମିତିରେ ଟିକେ ଆଉ କ'ଣ କରୁ, ନିରାଶ ମନରେ ସାର୍ ଆଉ ଖୋଜାଖୋଜି ଆଉ କଲୁ, କିଛି ଆଉ ପାଇଲୁନି। ଏନକ୍ୱାରି ସେଣ୍ଟରରେ ରହିଲୁ, ଏମିତି 1:30 2ଟା ହେଇଗଲା ସାର୍। ଆଉ ପଇସା ବି ନାହିଁ। ସେଇଦିନ ମାନେ ବସ୍ ତ ଆସେନି ଏଇଠି, ଅଟୋ କରିକି 30 ଟଙ୍କା 30 ଟଙ୍କା ଲେଖାଏଁ ଚାଲିଗଲୁ ସାର୍ ରିଟର୍ଣ୍ଣ ବସ୍ରେ। ସେ ବସ୍ ବାଲା ବି କହିଲା, ସାର୍ ଆପଣଙ୍କର ଟାଇମ୍ ହେଲାଣି, ପଳେଇ ଆସନ୍ତୁ। ମୁଁ କହିଲି ହଁ ଚାଲ ପଳେଇ ଯିବା କ'ଣ। ଭଗବାନଙ୍କୁ ଡାକିଲି, ଭଗବାନ ଯାଉଛି ମୁଁ ଏଇ ଉଦ୍ଦେଶ୍ୟରେ କ'ଣ ଆସିଥିଲି କି? ଏମିତି ସାର୍ ପଳେଇଲି ନିରାଶ ମନରେ, ବାପା ପୁଅ ଆଖିରୁ ଦୁଇ ଟୋପା ଲୁହ ଗଡ଼ି କିଛି ନ ଖାଇ ପିଇ ପଳେଇଲୁ। ଜଷ୍ଟ ସାର୍ ବସ୍ ଭିତରୁ ଯାଇଛି, ଗୋଟେ ଫୋନ୍ କଲ୍ ଆସିଲା, ସାର୍ ଆପଣ ବ୍ରହ୍ମପୁର ଆସିଛନ୍ତି? ମୁଁ କହିଲି ହଁ। ଆପଣଙ୍କ ମନି ପର୍ସ ହଜିଛି କି? ନା ହଁ, ମନି ପର୍ସ ହଜିଛି, ଆପଣ ଚଞ୍ଚଳ ଆସନ୍ତୁ, ଆପଣଙ୍କର ମନି ପର୍ସ ଆମକୁ ମିଳିଛି। କେଉଁଠି ମିଳିଛି? ନା ଆପଣ କେଉଁଠିକି ଆସିବୁ ଆମେ? ନା ଆପଣ ବଡ଼ଗଣ୍ଡି ହାଇସ୍କୁଲ ନା କ'ଣ, ସେ ବଡ଼ଗଣ୍ଡି ହାଇସ୍କୁଲକୁ ଆସନ୍ତୁ। ହେଲେ ପୁଣି ଆଉ ଥରେ ସେ 30 ଟଙ୍କା ଅଟୋ ଦେଇକି ଆସିଲୁ। ସେ ବସ୍ ବାଲା କହିଲା, ସାର୍ ଆପଣଙ୍କର ମନି ପର୍ସ ମିଳିଲା, ଯା ଯିବେ କି? ବସ୍ ଛାଡ଼ିଦେବ 20 ମିନିଟ୍ରେ। ମୁଁ କହିଲି ଆଉ କ'ଣ କରିବା? ନା ନେକ୍ସଟ ବସ୍ରେ, ଆମର ନେକ୍ସଟ ବସ୍ରେ ଆପଣ ଆସିବେ, ଟିକଟ ବି ତ ଆପଣଙ୍କ ସବୁ ହଜିଯାଇଛି, ମନି ପର୍ସରେ ଯାହା ଡକୁମେଣ୍ଟ ଥିଲା, ପାନ୍ କାର୍ଡ଼, ଅନ୍ୟାନ୍ୟ ସବୁ ATM ସବୁ।
ବଳଗଣ୍ଡି ସ୍କୁଲ ଆସିଲେ?
ହଁ ସାର୍, ବଡ଼ଗଣ୍ଡି। ମୁଁ ସଙ୍ଗେ ସଙ୍ଗେ ପୁଅ, ସାନ ପୁଅର ମୋର ଆସିଲୁ। ଆସିକି ବଡ଼ଗଣ୍ଡି ସ୍କୁଲ ପାଖରେ ଗଲାବେଳକୁ ସାର୍ ରଥ ଟଣା ଦେଖି ଆସିଲା ବେଳକୁ ଜଷ୍ଟ ଜଣେ ଲୋକ ବାର ବାର ଫୋନ୍ କରୁଛନ୍ତି, ସାର୍ ଆପଣ ଆସୁନାହାନ୍ତି, ଆସୁନାହାନ୍ତି। ମୁଁ କହିଲି ହଁ ଆସୁଛୁ, ଆଉ ଆପଣଙ୍କର କେଉଁଠି ଷ୍ଟଲ୍ଟା ଆମେ ଜାଣିପାରୁନୁ। ନା ବଡ଼ଗଣ୍ଡି ସ୍କୁଲ ପାଖକୁ ଆସନ୍ତୁ, ଆଶୀର୍ବାଦ ଷ୍ଟଲ୍କୁ ଆସନ୍ତୁ। ଆଶୀର୍ବାଦ ଷ୍ଟଲ୍ରେ ଯେତେବେଳେ ଆମେ ପହଞ୍ଚିଲୁ, ସାର୍ ଆପଣ କୈଳାସ ପାତ୍ର କି? ମୁଁ କହିଲି ହଁ। ନା ଆପଣ ଟିକେ ଭିତରକୁ ଆସନ୍ତୁ। ଭିତରକୁ ଆମେ ଗଲୁ। ଭିତରକୁ ଆସିକି ଗଲା ପରେ ସାର୍ ସିଏ ଦେଖେଇକି କହିଲେ, ସାର୍ ଆପଣଙ୍କର ଏ ମନି ପର୍ସଟା ଆପଣଙ୍କର କି? ମୁଁ କହିଲି ହଁ। ନା ଏ ମନି ପର୍ସ ନା ଆମକୁ। ମୁଁ କହିଲି ଆପଣଙ୍କୁ ଏଇଠି କେମିତି ମିଳିଲା? ମୁଁ ତ ଏତେ ଦୂର ଯାଇନି, ମୁଁ ତ ଜମା ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରୁ ମୁଁ ଆଉ ଏପଟେ ଜମା ଆସିନି, ସେଇଠି ତ ନିରାଶ ମନରେ ଫେରିଗଲି, ଆଉ ଆପଣଙ୍କୁ ଏଇଠି କେମିତି ମିଳିଲା? ନା ଆମର ଗୋଟେ ଛୁଆଟାକୁ ଜଷ୍ଟ ସେ ବାହାରକୁ ଯାଇଛି, ଲକ୍ଷାଧିକ ଲୋକ ଭିତରେ ମନି ପର୍ସଟା ପଡ଼ିଥିଲା, ଆଉ ଆମ ପିଲାଟିକୁ ମିଳିଛି।
ଦେଖନ୍ତୁ କେଡ଼େ ସୁନ୍ଦର କଥା। ଆପଣ ଦୁଇ ଟୋପା ଲୁହ ଗଡ଼େଇ ଦେଲେ ବୋଲି, କାନ୍ଦିଦେଲେ ବୋଲି ବାପ ପୁଅ ନିରାଶ ହେଇକି ଆଖିର ଲୁହକୁ ମହାପ୍ରଭୁ ହିଁ ପୋଛନ୍ତି, ଆଉ ସିଏ ହିଁ ପୋଛିଥିଲେ ଆପଣଙ୍କର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।